ନମସ୍କାର, ଜୟ ମା ପାଟଣେଶ୍ୱରୀ। ମୁଇଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେକା ଟାଇମ୍ କିନି 10 ବାଜବା। ଆଉ ମୁଇଁ ଗାଧି ଗୁଧା କରି ପୂଜା କରି କରି ଏବେକା ଜଷ୍ଟ ଆସିଲି। ଆଉ ଆଜି ତ ତାର୍ମାନେ ନାସ୍ତା ନି କରବାର୍ ତାଲି, ଆଉ ଆଜି ନାସ୍ତାରେ ଇଟଲି ବନା ହେଇଛେ। ତ ଚାଲୁନ୍ ଦେଖ୍ମା କାଣା କାଣା ନାସ୍ତା ବନିଛେ ଯେ, ତାର୍ମାନେ ଇଟଲି କେନ୍ତା ହେଇଛେ ଯେ। ଆଉ ଆଜି ତ ପୁରା ବହୁତ ଥଣ୍ଡା ଲାଗୁଛେ, ନି କହୁନ ଯେତେ ଥଣ୍ଡା ଲାଗୁଛେ ଯେ, ବହୁତ ଶୀତ କରୁଛେ ପୁରା। କେତେ ହେଲା ଢାପି ହେବ, ଢାପି ହେଲେ ବି ବେଶୀ ଭଲ୍ ନି, ଆଉ ଖରାରେ ଯାଇକିନା ବସବାଟା ହିଁ ଠିକ୍। ତ ଚାଲୁନ୍ ଦେଖ୍ମା ଇଟଲି କେନ୍ତା ବନିଛେ ଯେ।
ଦେଖୁନ୍ ଫ୍ରେଣ୍ଡସ୍, ଏଟା କିନି ମୂଲା ସିଝା ହେଇଛେ। ଆଉ ମୂଲା କିନି ନି ସିଝେଇକିନା ଭାଜିଲେ ଭଲ୍ ଲାଗ୍ସି, ବାକି ଏଟା ସିଝେଇ ଦେଇଥିଲେ ଭାଜବାର୍ ଲାଗି ବୋଲିକିନା। ତ ଏଟା ସିଝା ହଉଥିଲା ବେଲେ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଏଇଟା ଦେଖୁନ୍ ଇଟଲି, ତାର୍ ମାନେ ନାସ୍ତାରେ ଇଟଲି ବନା ହେଇଥିଲା। ତ ଇଟଲି ଆଉ ଚଟନି ଆଉ ଯେ ଆଲୁ ଝୋଲ୍ କିନା ମୁଇଁ ନେଇଛେଁ। ତ ଭଲ୍ ଲାଗୁଥିଲା ଇଟଲି, ବାକି ଅଲଗା ଦିନର ଥିବା ଟିକେ କରିଟା ଲାଗୁଥିଲା, ଟାଣ୍ ଲାଗୁଥିଲା, ବାକି ଦିନ ପୁରା ସଫ୍ଟ ହେଇଥିସି। ଆଉ ଏଇଟା ଦେଖୁନ୍, ମୂଲା ପୁରା ସିଝି ଯାଇଛେ। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍ ବି ସିଝା ହେଇଛେ ଆଉ ଭାତ ପାଏନ୍ ବି ବସା ହେଇଛେ। ତ ସବୁ ଚାଲିଛେ, ତାପରେ ମୁଇଁ ଯାଇସି ଖାଏମି। ତ ଦେଖୁନ୍, ଏଇଟା କିନି ମୁଇଁ ଖାଇବାର୍ ଲାଗି ପଲେଇ ଆସ୍ଲି। ପହିଲା ଖାଇଦେମି, ତାରପରେ ରନ୍ଧା ବଢ଼ା କର୍ମି ବୋଲିକିନା ଭାବ୍ଲି, ଆଉ ଯେ ପହିଲା ଖାଇ ଦଉଛେଁ। ଦେଖୁନ୍, ବିନା ଚଟଣିରେ କିନି ଇଟଲିର ଟେଷ୍ଟ ନେଇଥାଏ। ତ ମତେ ଚଟନି ହିଁ ଭଲ୍ ଲାଗ୍ସି। ସାମ୍ବର ବି ବନାସନ୍ ଯେ ସେ ଆଜିକା ସାମ୍ବର ନେଇ ବନେଇଥାଇନ।
ଦେଖୁନ୍ ଫ୍ରେଣ୍ଡସ୍, ଏବେକା ମୁଇଁ କିଚେନ୍କେ ଆସିଛେଁ ଆଉ ଏବେକା କିନି ଭାତ ବସା ହେଇଛେ।
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିନି ଖାଇସାରିଲି ଆଉ ଯେ ଡାଇରେକ୍ଟ କିଚେନ୍କେ ପଲେଇ ଆସ୍ଲି। ଆଉ ଏଇଟା ଚାଉଳ ଲଗେଇ ଦେଇଥିଲି ମୁଇଁ, ତ ଭାତ ଫୁଟୁଥିଲା। ତାରପରେ ମୂଲାକେ ସବୁ ମୁଇଁ କାଢ଼ିକିନା ମୂଲାକେ ଫାଷ୍ଟ କିନି କୁରି ଦେଲି, ଏଟାକେ ନି ବିଦରେ କୁରି ଦେଲି ଦେଖୁନ୍। ଆଉ ଯେ ସବୁ ନୁନ୍, ମିର୍ଚା, ହଲ୍ଦି, ମସଲା ଗୁଣ୍ଡ ସବୁ ସାନି ଦେଲି। ଆଉ ଯେ ସାନ୍ଲା ବେଲର୍ ଭିଡ଼ିଓ ନି ବନେଇନ, ଖାଲି ସାନି କରି ରଖିଦେଇଛେଁ, ହେଟା ଖାଲି ଦେଖେଇ ଦେଇଛେଁ। ଏଥିର ରେସିପି କାଣା ଦେଖାମି, ଏଥିର ତ ଆପଣମାନଙ୍କୁ ବହୁତ ବଢ଼ିଆ ସେ ଆସୁଥିବା ମୂଲା ଭଜା କରି। ମୁଇଁ ଖାଲି ଜଷ୍ଟ ଟିକେ ଖାଲି ଦେଖେଇ ଦେଇଛେଁ ନ। ତ ଦେଖୁନ୍, ଏଇଟା କିନି ମୁଇଁ କଢ଼େଇରେ ଆଜି ଭାଜିଥିଲି ମୂଲା, ମସ୍ତ ଲାଗୁଥିଲା, ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ଦେଖୁନ୍, ଆମର୍ ଘରେ କିନି ଫୁଲ୍ ଗଛ ଜଗା ହେଇଥିଲା, ମଡ଼ା ଫୁଲ୍ ଗଛ ବୋଲେ ଫୁଲ୍ ଫୁଟିଛେ, ତ ସେଥିର ଭିଡ଼ିଓ ଟିକେ ଟିକେ ବନେଇ ଦେଇଛେଁ। ଆମର୍ ଛୋଟ୍ ଗାର୍ଡ଼େନ୍ରେ କାଣା କାଣା ଫୁଲ୍ ଗଛ ଅଛି ଯେ ସେଟା ଦେଖଉଛେଁ। ଦେଖୁନ୍, ଏଇଟା କିନି ରୋଜ୍ ଏ, ବଡ଼ ରେଡ଼୍ ରୋଜ୍ ଏ, ଆଉ ଏଇଟା ପ୍ଲାଷ୍ଟିକ୍ ରୋଜ୍ ଭଳିଆ ଦିଶସି ଫୁଟିଲା ପରେ, ବହୁତ ସୁନ୍ଦର ଲାଗ୍ସି। ତ ଏଇଟା ଦୁଇଟା କୋଢ଼ ଧରିଥିଲା ଆର୍ ଦୁଇ ଚାରିଟା ଫୁଟି ସାରିଥିଲାନ ଅଲରେଡ଼ି। ଆଉ ଏଇଟା ଦେଖୁନ୍, ପିଙ୍କ କଲର୍ର ରୋଜ୍ ପୁରା ଯାଇକିନା କାହିଁ ଉପରେ ଏଇଟା ହେଇଥିଲା, ଆଉ କୋଢ଼ ମାନେ ବି ଧରିଥିଲା ଗଛେ। ବହୁତଟେ ଫୁଲ୍ ଗଛ ଅଛି ଆମର୍ ଇନ, ଯେନ୍ତାକି ତାର୍ ମାନେ ଗୁଲାପ ଫୁଲ୍ର ଏକା ବହୁତଟେ ଅଛେ। ଆଉ ଏଇଟା ଦେଖୁନ୍, ସାଧା ସେ କେନ୍ ଟଗର ଗୋଟେ କହେସନ୍ ଏଟାକେ। ତ
ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ
ଦେଖେଇ ଦେଇଛେଁ ଟିକେ ଆପଣମାନଙ୍କୁ।
ଖରା ତାପି ଆସିଛେଁ, ଥଣ୍ଡା ଲାଗୁଛେ ବହୁତଟେ। ସମସ୍ତେ ବାହାରେ ଏକା ଅଛନ୍ ଥଣ୍ଡାର ଲାଗି ବୋଲିକିନା। ଆଉ ଖରାରେ ରହିଲେ ଖରା ଚେଉଁଛେ, ଛାତଲ୍ ଗଲେ ଥଣ୍ଡା ଲାଗୁଛେ, କାଁ କର୍ମା। ତ ହେଥିର୍ଲାଗି ମୁଇଁ ଟିକେ ଖରାରେ ଏବେକାଟା ଆସିକି ଠିଆ ଉଠିଛେଁ। ରନ୍ଧା ବଢ଼ା ବି ଅଧାତିଆ ସରିଛେ, ତାର୍ମାନେ କିହେ ନିନ, ଆମେ ଖାଲି ଅଛୁ। ତ ସେଥିର୍ଲାଗି ବୋଲିକରି ଭାତ, ପଖାଲ୍ ଭାତ କରିଦେଇଛେଁ ଆଜିକା। ଆଉ ଯେ ମୂଲା ଭାଜିଛେଁ ଆଉ ମୂଲା ଶାଗ୍ ରାନ୍ଧ୍ମି, ଆଉ ଯେ ବାଇଗନ୍ ପାତଲ୍ଘଣ୍ଟା ଭାଜବାର୍ ଅଛି ହେତ୍କି।
ବାବୁ।
ବାବୁ ଏ।
ବାବୁ।
ବାବୁ କାଣା ଖାଉଛି? ବାବୁ କାଣା ମାମାମ୍ କରୁଛେ? ବିସ୍କୁଟ। କାଣା ବିସ୍କୁଟ ବଲ୍, ବିସ୍କୁଟ। ଓ କିଏ ରେ?
ବାବୁ।
ବାବୁ ହେ ନା? ଡାକିଦେ ଟିକେ। ବାବୁ କାଣା ମାମାମ୍ କରୁଛେ? ବିସ୍କୁଟ। କାଣା ମାମାମ୍ କରୁଛେ ବାବୁ? ବିସ୍କୁଟ ମାମାମ୍ କରୁଛେ କେଁ?
ଏଇଟା ଦେଖୁନ୍, ମାମୁଁ ଘରେ ଆସିଥିଲେ ବୋଇଲେ ସେ ବାବୁ ଏଇଟା ଥିଲା, ମାମୁଁ ଘରେ ଭୋଜି ଖାଇ ଯାଇଥିଲେ ବୋଇଲେ ବାବୁକେ ଇନ ଛାଡ଼ି ଦେଇଥିଲେ। ତ ଆଗ୍କେ ଦେଖିବେ ଭିଡ଼ିଓରେ କିଏ ଆସିଥିଲେ ଆମ ଘରକେ ଯେ, ଖାଲି ଏତ୍କି ଜାନିଥନ୍ ମାମୁଁ ଆସିଥିଲେ, ମାମୁଁ ଘରେ ଆସିଥିଲେ ବୋଲିକିନା। ଆପଣମାନେ ତ ମାମୁଁକେ ଦେଖିଥିବେ। ଆଉ ଏଇଟା ଦେଖୁନ୍, ଯେନ୍ ଗୀତ ଗାଏସନ୍ ସ୍ୱପ୍ନା ରାଣୀ ଯୋଶୀ ବେଲେ ଆପଣ ଜାନିଥିବେ। ତ ସେମାନେ ଆସିଥିଲେ ଆମ ଘରକେ। ତ ଏଇଟା ତାଙ୍କର୍ ବାବୁ ଏ। ଏତେ ସୁତର୍ ଛୁଆ ନି କହୁନ, ପୁରା ଶୁଇଥିଲା ଆମ ଘରେ ଯେ ଉଠଲା, ତାପରେ କାନ୍ଦି ବି ନି। ଆଉ ମା ମା ବୋଲସନ୍ ଅଲଗା ଛୁଆମାନେ, ଏ ଛୁଆ କିଛି ବି ନି। ଉଠଲା ଆଉ ଯେ ଭାତ ଖୁଆଇଦେଲି ଯେ ମସ୍ତ ଖାଇଲା ଆଉ ଚୁପଚାପ ଖେଲୁଥିଲା। ଆଉ ଏମାନେ ପଛେକା ଆସିଲେ। ଆଉ ଏଇଟା ଦେଖୁନ୍, ସେ ମାଇଁ ଏ। ହେଲେ ଏଇଟା ତାଙ୍କର୍ ତାର୍ ମାନେ ଭିଡ଼ିଓ ଟିକେ ବନେଇଥିନି, ସାଉଣ୍ଡ ତାର୍ ମାନେ କଥା ହେବାଟା ଦେଇଥିନି, ବାକି ଫିର୍ କପିରାଇଟ୍ କ୍ଲେମ୍ ଆସିଯିବା, ବେଶୀ ରଡ଼ା କିଲା ହେଇଥିଲା ବୋଇଲେ ହେଥିର୍ ଲାଗି ବୋଲିକିନା ମୁଇଁ ମ୍ୟୁଟ୍ କରିଦେଇଛେଁ ଆଉ ଭଏସ୍ ଓଭର୍ ଦେଇଦେଇଛେଁ।
ଆମର୍ କେ କୁନୂଆ ଆଇଥିଲେ ପଲଉଛନ୍, ରହ ବେଲେ ନି ରହବାର୍। ଆମେ ବି ଗଲେ ପଲେଇ ଆମୁ, ନି ରହୁ। ଦେଖ ତ, ଏମାନେ ଦୁଇଟା ପିଟି ହେବାର୍। ଦେଖୁନ୍ ଫ୍ରେଣ୍ଡସ୍, ଏବେକା କିନି ମାମୁଁ ଘରେ ପଲାଲେ ଆସିଥିଲେ ଯେ ବୋଲେ ବିହାଘର ଆସିଛନ୍ ଇନକେ ଚଣ୍ଡୀ ମନ୍ଦିରକେ ବୋଲେ ହେନୁ କରି ଆସିଥିଲେ, ଫେରି ଟିକେ ଅଟକିଥିତେ ଯେ ଫେର୍ କିଏ କିଏ ମାନେ ଆସିଲେ ବୋଲେ ପଲାଲେ। ମୁଇଁ ନି ଖାଇବାର୍ ତାଲି ଭାତ। ଦେଖୁନ୍, ଏଇଟା ଭାତ ବାଢ଼ିଛେଁ। ଆଜି ଗରମ ପଖାଲ କରାହେଇଛେ। ଯେନ୍ତା କହୁଥିନି, ଘରେ ଆଜି କେହି ନିନ, ଆମେ ଖାଲି ଅଛୁଁ ବୋଲେ ହେଥିର୍ ଲାଗି ପଖାଲ କରିଛେଁ। ସମସ୍ତେ ଖାଇ ସାରିଲେନ, ଖାଲି ମୁଇଁ ଖାଇବାର୍ ବାକି ଅଛେ, ତ ମୁଇଁ ଖାଏସି। ଚଲୁନ୍, ପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ।
ଦେଖୁନ୍, ମୋର୍ ଖାନା ପୁରା ରେଡ଼ି। ପଖାଲ ଭାତ, ମୂଲା ଶାଗ୍, ମୂଲା ଭଜା, ବାଇଗଣ ପାତଲଘଣ୍ଟା ଭଜା, ତାର୍ ସାଙ୍ଗେ ଲେସୁନ୍। ତ ଏନ୍ତା ମସ୍ତ ଲାଗ୍ସି ଖାନା। ତ ଆପଣମାନେ ଟ୍ରାଏ କରୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, କାଲିକା କିନି ମୁଇଁ ଆଉ କିଛି ବି ବ୍ଲଗ୍ ତାର୍ ମାନେ ନି ବନେଇନ ରାତିରେ, କାଁ କରି ବହୁତ ଟାୟାର୍ଡ଼ ଲାଗୁଥିଲା। ଫିର୍ ଟିକେ ଶୁଇମି କହିଲି ବେଲେ ଫିର୍ ଆସ୍ଲେ ବୁଲି, ତ ହେନ୍ତା ହେନ୍ତା କରି ବିଜି ହେଇଗଲି ଆଉ ଯେ କିଛି ଭିଡ଼ିଓ ବି ବନେଇ ନାଇଁ ପାରିଲିନ। ଆଉ ଏଇଟା ଏବେକା ତାର୍ ମାନେ ନେକ୍ସଟ ଦିନର୍ ସକାଲର୍ ଭିଡ଼ିଓ ଏ। ଏବେକା ଟିକେ ଏଇଟା ଭିଡ଼ିଓ ବନଉଛେଁ, ଭାବଲି ଭିଡ଼ିଓ ଟିକେ ବନେଇ ଦେସି ଆଉ ଭିଡ଼ିଓଟା ଏଣ୍ଡ କରିଦେମି ବୋଲିକିନା। ଏଇଟା ଏବେକା ମୁଇଁ ଖରାରେ ବସିଛେଁ, ବହୁତ ଜୋର ଜୋର ଖରା ହଉଛେ, ତାର୍ ମାନେ ଖରା ଚିଆଁଲାନ, ଶୀତ ମାସର୍ ଖରା ହେଲେ ବି। ତାର୍ ମାନେ ଭିତରକେ ଗଲେ କିନି ବହୁତ ଜୋର ଜୋର ଥଣ୍ଡା ଲାଗୁଛେ ଆର୍ ବାହାରକେ ଆସିଲେ ଖରା ଚିଉଁଛେ। ଫିର୍ ବି ମୁଇଁ ଦେଖୁନ୍ ଚଉକି ଗୋଟେ ପକେଇକିନା ବସିଛେଁ ମସ୍ତ ଦୁଆରେ। ଆଉ କେନ୍କେ ଯିମା, ଉପରକେ ବି ନି ଯିବାର୍, ଉପରକେ ହେଲେ କାଣା ଯିବ, ବହୁତ ଖରା ହଉଛେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ନଖ କେତେ କେତେ ବଢ଼ି ଯାଇଛେ, ତ ନଖ ଟିକେ କାଟ୍ମି। ଗୋଡ଼ର୍ ବି ଆଉ ହାତର୍ ବି ବହୁତ ନଖ ହେଇଗଲାନ। ମତେ ସମସ୍ତେ ଗାଲି ଦଉଛନ୍ ନଖ ନି କାଟବାର୍ ଯେ। ରନ୍ଧା ପଢ଼ା ତ ଧାତିଆ ସରିଛେ, ଭାତ ଦାଏଲ୍ ହେଲାନ, ଶାଗ୍ ଟିକେ କର୍ମି, ମୂଲା ଶାଗ୍ ଆଉ ଭେଣ୍ଡି ଖଟା ବନାମି। ତ ଖରାରେ ଟିକେ ବଏସି ଆଉ ତାପରେ ଫିର୍ ରନ୍ଧା ବଢ଼ା କର୍ମି। ଆଉ ଏବେକା ମୁଇଁ ନଖ ଟିକେ ଜଲ୍ଦି ଜଲ୍ଦି କାଟିଦେସି, କାଁ କରିକି ଦିନ ବାର ଦେଖି ଦେଖି କରି ନଖ କାଟି ନି ହେବାର୍। ତ ଆଜି ସୋମବାର ଏ, ତ ଆଜିକା କାଟିଦେସି କହିଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଚାଲୁନ୍, ଯଦି ହେବା ବୋଇଲେ ଆଗ୍କେ ଭିଡ଼ିଓ ବନାମି, ନାଇଁ ହେଲେ ମୁଇଁ ଭିଡ଼ିଓକେ ଇନ ଏକା ଏଣ୍ଡ କର୍ମି। ତ
ଦେଖୁନ୍ ଫ୍ରେଣ୍ଡସ୍, ସେଟା କିନି କଖାରୁ କୁରୁଥିଲେ ମାମା, ବଡ଼ି ପକାବାର ଅଛେ ତ କୁରୁଛନ୍ ଏଟା କଖାରୁ। ଆଉ ମୁଇଁ କିନି କଖାରୁରୁ ଯେନ୍ ପାଏନ୍ ବାହାରସି ସେଟା ପିଇଛେଁ ଦେଖୁନ୍। ତ କଖାରୁ ପାଏନ୍ ମସ୍ତ ଲାଗ୍ସି, ଏଥିରେ ଖାଲି ଜଷ୍ଟ ନୁନ୍ ମିର୍ଚା ଟିକେ ସାନିଦେଲେ ଭଲ୍ ଲାଗ୍ସି। ଆଉ ଏଟା ଯଦି ବେଶୀ ଦିନ ତକ୍ ରଖ୍ଲେ କିନି ଆଉ ଟେଷ୍ଟ ଲାଗ୍ସି। ବେଶୀ ତ ମୁଇଁ ନି ପିଇ, ପୁରା ଟିକେ ନ ପିଇଛେଁ, କାଁ କରି ଏଟା ଜହ ଥଣ୍ଡା ହେଇଯାଏସି, ହେଥିର୍ ଲାଗି ବୋଲିକିନା ଟିକେ ନ ପୁରା ପିଇଛେଁ। ଦେଖୁନ୍, ଏଟା ଯେନ୍ ଫେପଲ୍ ଥିଲା ଏଟା ମୁଇଁ ଛାନିଦେମି ପହେଲା। ତ ଦେଖୁନ୍, ଗ୍ଲାସ୍ରେ ଛାନିଦେଲି ଆଉ ସେଥିରେ ଜଷ୍ଟ ଟିକେ ନ ନୁନ୍ ଦେବି, ବେଶୀ ନୁନ୍ ଦେଲେ ବି ଭଲ୍ ନି ଲାଗେ। ତ ମୁଇଁ ଟିକେ ବାଗି ନୁନ୍ ନେଇକରି ପିଇଛେଁ, ଭଲ୍ ଲାଗ୍ସି। ଆପଣମାନେ ଯଦି ପିଇଛନ୍ ବୋଇଲେ କମେଣ୍ଟ କରିକିନା ବତାବେ, ଆଉ ନେଇ ପିଇ ବେଲେ ବି ଘରେ ଟ୍ରାଏ କରୁନ୍, ମସ୍ତ ଲାଗ୍ସି।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ କଖାରୁ ପାଏନ୍ ଏ, ମୁଇଁ ଯେନ୍ ଦେଖାଲି। ଆଉ ଏଇ କଖାରୁ ପାଏନ୍ ପିଇଲେ କିନି ପେଟ୍ ଥଣ୍ଡା ରହେସି। ତ ଏଥି ନୁନ୍ ଆଉ ମିର୍ଚା ସାନଲେ ଭଲ୍ ଲାଗ୍ସି। ତ ମୁଇଁ ଖାଲି ନୁନ୍ ଦେଇକିନା ପିଉଛେଁ, ପେଟ୍ ଥଣ୍ଡା ରହେସି, ବହୁତ ହି ଟେଷ୍ଟ ଲାଗ୍ସି ଏଇଟା। ତ ଚାଲୁନ୍, ମୁଇଁ କଖାରୁ ପାଏନ୍କେ ପିସି। ଆଉ ଫ୍ରେଣ୍ଡସ୍, ଆଉ କିଛି ଭିଡ଼ିଓ ବି ବନେଇ ନି ପାରେନ, ଇନ ଭିଡ଼ିଓକେ ଏଣ୍ଡ କରମିନ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ ଜରୁର କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ, ଫିର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହମା।